କୋଏଲନଗର ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ସଫାଇ କାର୍ଯ୍ୟକ୍ରମ। ଭାରତୀୟ ଶିଶୁ ରୋଗ ବିଶେଷଜ୍ଞ ସଂସ୍ଥାନ ପକ୍ଷରୁ କର୍ମଶାଳା ଆୟୋଜିତ। କସ୍ତୁରୀ ସାମାଜିକ ଅନୁଷ୍ଠାନ ପକ୍ଷରୁ ତ୍ରିଦିବସୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦଯାପିତ। ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ରବିବାର ସ୍ତରୀୟ ସଫାଇ କାର୍ଯ୍ୟକ୍ରମ ରାଉରକେଲା ସହରର କୋଏଲନଗର ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୀମାଶ୍ରୀ ମିଶ୍ରଙ୍କ ଉପସ୍ଥିତିରେ ହୋଇଥିବା ଏହି କାର୍ଯ୍ୟକ୍ରମ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀ ଏବଂ ସାଧାରଣ ସମ୍ପାଦକ ପ୍ରଦୀପ ଦାସଙ୍କ ନେତୃତ୍ୱରେ ହୋଇଥିଲା।
ମୁଁ ପ୍ରଦୀପ କୁମାର ଦାସ, କ୍ଲିନ୍ ଆଣ୍ଡ ଗ୍ରୀନ୍ର ଜଣେ ସାଧାରଣ ସଭ୍ୟ। ଆମର ପ୍ରତ୍ୟେକ ରବିବାର ରେଗୁଲାର ଯେଉଁ ଆମର ଏକ ଘଣ୍ଟାର କାର୍ଯ୍ୟକ୍ରମ ଆମେ ହାତକୁ ନେଉ, ସେହି ପରିପ୍ରେକ୍ଷୀରେ କୋଇଲନଗରର ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆମକୁ ଗୋଟେ ରିକ୍ୱେଷ୍ଟ କରିଥିଲେ କି ତାଙ୍କ ସ୍କୁଲରେ ରାଉଣ୍ଡ 120 ଜଣ ଛାତ୍ର ଅଛନ୍ତି, କିନ୍ତୁ ପରିବେଶଟା ପୁରା ତାଙ୍କର ଜଙ୍ଗଲ ହେଇକି ରହିଥିଲା। ଆମେ ଲାଷ୍ଟ ଇୟର୍ ବି ଏଥିରେ 2 ସପ୍ତାହ କାର୍ଯ୍ୟକ୍ରମ ଭିତରେ ପୁରା ସଫା କରିଥିଲୁ। ଏ ବର୍ଷ ମଧ୍ୟ ହାତକୁ ନେଇଛୁ କାମ। ଗତ ରବିବାର ଏଠି କରିଥିଲୁ, ପ୍ରାୟ ଅଧା ଅଧି ସଫା କରିଦେଇଥିଲୁ। ଏ ରବିବାର ମଧ୍ୟ ଆଜି ଆମେ ପ୍ରାୟ 20ରୁ ଉର୍ଦ୍ଧ୍ୱ ସଭ୍ୟ ଏଥିରେ ଶ୍ରମଦାନ କରି ବର୍ତ୍ତମାନ ଏଣ୍ଟାୟାର ଏରିଆକୁ ଆମେ କ୍ଲିନ୍ କରିଦେଉଛୁ, ଯଦ୍ୱାରା କି ଏଥିରେ ଯେଉଁ ସରୀସୃପ, ଯେଉଁ ପିଲାମାନେ ଯେଉଁ କରୁଛନ୍ତି, ସେମାନଙ୍କର ସେଫ୍ଟି ଆଣ୍ଡ ଇଏ ପାଇଁ ବହୁତ ନିଶ୍ଚିତ ଭାବରେ ଏଇଟା ସହାୟକ ହେବ। ଆଉ ମୁଁ ଧନ୍ୟବାଦ ଦେବି, ଏତେ ଥଣ୍ଡାରେ ବି ଆମର କ୍ଲିନ୍ ଗ୍ରୀନ୍ ସଭ୍ୟମାନେ ସମସ୍ତେ ଆସି ଆଜି ତାଙ୍କର ଶ୍ରମଦାନ ଦେଉଛନ୍ତି। ଆଉ ଅନୁରୋଧ ରହିବ, ପ୍ରତ୍ୟେକ ନାଗରିକ ସମସ୍ତେ ନିଜ ନିଜର ନିତିଦିନ କାର୍ଯ୍ୟକ୍ରମ ଭିତରେ ବି କିଛିଟା ପରିବେଶକୁ ସ୍ୱଚ୍ଛତା ରଖିବାର ବି ନିଜେ ମନ ଦିଅନ୍ତୁ, ଯଦ୍ୱାରା କି ସମାଜର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଧନ୍ୟବାଦ।
ସୀମାଶ୍ରୀ ମିଶ୍ର, ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। 4 ବର୍ଷ ହେଲାଣି ଏଠି ଆସିଛି। 2021 ସେପ୍ଟେମ୍ବର 30 ତାରିଖ ଜଏନ୍ କରିଥିଲି। ସ୍କୁଲର ଏରିଆ ତ ବହୁତ ବଡ଼, କିନ୍ତୁ ସେତିକି ଆମେ ସଫା କରିପାରୁନୁ। କିନ୍ତୁ ବହୁତ ଧନ୍ୟବାଦ ଦେବି ଆମର କ୍ଲିନ୍ ଆଣ୍ଡ ଗ୍ରୀନ୍ ରାଉରକେଲାଙ୍କୁ ଯେ ମୋର ଅନୁରୋଧ ରକ୍ଷା କରିକି ସେମାନେ ବାରମ୍ବାର, ଗଲା ବର୍ଷଠୁ ସେମାନେ ମୋ ସହିତ ଜଡ଼ିତ, ମୁଁ ବି ତାଙ୍କ ସଂସ୍ଥା ସହିତ ଜଡ଼ିତ। ସେମାନେ ବାରମ୍ବାର ଆସୁଛନ୍ତି ଆଉ ଆମ ବିଦ୍ୟାଳୟଟିକୁ ଏତେ ସୁନ୍ଦର ସଫା କରିଦେଇ ଯାଉଛନ୍ତି ଯେ ଆମେ ତାଙ୍କ ପାଖରେ ସବୁବେଳେ କୃତଜ୍ଞ ହେଇକି ରହିବୁ ସବୁଦିନ ପାଇଁ। ଆଉ ତାଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସେ ଆମ ସହିତ ଜଡ଼ିତ ହେଇକି ଆମ ବିଦ୍ୟାଳୟକୁ ବାରମ୍ବାର ଆସୁଥାନ୍ତୁ ଏବଂ ନିଜର ଭାବିକି କିଛି କରୁଥାନ୍ତୁ।
ରାଉରକେଲା ସହରର ଇସ୍ପାତ ଜେନେରାଲ ହସ୍ପିଟାଲ ପରିସରରେ ଭାରତୀୟ ଶିଶୁ ରୋଗ ବିଶେଷଜ୍ଞ ସଂସ୍ଥାନ ପକ୍ଷରୁ କର୍ମଶାଳା ଆୟୋଜିତ ହୋଇଯାଇଛି। ଭାରତୀୟ ଶିଶୁ ରୋଗ ବିଶେଷଜ୍ଞ ସଂସ୍ଥାନର ସୁନ୍ଦରଗଡ଼ ଜିଲ୍ଲା ଶାଖାର ସଭାପତି ଡାକ୍ତର ବି.କେ. ଭୂୟାଁ ଏବଂ ସମ୍ପାଦକ ତଥା ଆଇଜିଏଚ୍ର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଜୟନ୍ତ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏହି କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ସ୍ଥାନରୁ ଆସିଥିବା ଶିଶୁ ରୋଗ ବିଶେଷଜ୍ଞମାନେ ଦିନକୁ ଦିନ ବଦଳୁଥିବା ଶିଶୁ ରୋଗର ଚିକିତ୍ସା ପଦ୍ଧତି ଏବଂ ବ୍ୟବସ୍ଥା ସମ୍ପର୍କରେ ମତ ଆଦାନ ପ୍ରଦାନ କରିଥିଲେ। ଏହା ସହିତ ଦିନକୁ ଦିନ ବଦଳୁଥିବା ଶିଶୁ ରୋଗ ଚିକିତ୍ସା ପଦ୍ଧତି ସମ୍ପର୍କରେ ଅନେକ ନୂତନ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ଆବଶ୍ୟକ ସୂଚନା ପ୍ରଦାନ କରାଯାଇଥିଲା।
I am Dr. B.K. Bhuyan, President, Indian Academy of Pediatrics, Orissa State Branch. I have come here to inaugurate this today's workshop.
And as a state branch pediatrics, we have got around 1,000 members. We have got around 11 district branches, and Sundargarh district branch is one of that district branch which is organizing this workshop. So we are periodically holding continuous medical education workshop for pediatricians. Actually, if you do not update your knowledge, patients will suffer. We can't, because medical science is rapidly growing, and to update the pediatricians with the recent advances of pediatrics, we regularly organize continuing medical education programs and workshops like this. And now we are going to the district levels, because most of the time people do not come to Bhubaneswar or Cuttack for meeting. So you go to the district level, so the district pediatricians participate and have got the opportunity to update their knowledge. In the same thing, today we are having the program on diagnostic stewardships. That means how do you diagnose disease, what are the investigation one should do. On that basis, today's workshop will be done.
Thank you.
Doctor Jayant Acharya, CMO in charge, Ispat General Hospital. ଆଜି ଆମେ ଗୋଟେ ଏଠି ୱାର୍କସପ୍ କରୁଛୁ for the pediatricians under the banner of Indian Academy of Pediatrics. ମୁଁ ତା'ର ଏବେ ସୁନ୍ଦରଗଡ଼ ବ୍ରାଞ୍ଚ, ମୁଁ ତା'ର ସେକ୍ରେଟାରୀ ଅଛି and president is Doctor B.K. Bhuyan, who was a ex consultant of Ispat General Hospital, and he has also come, and many other guest faculties from outside the city, they have come. And the topic will be this diagnostic stewardship. Basically, ଆମେ ଯେଉଁ ପେସେଣ୍ଟସ୍ ଟ୍ରିଟ୍ କରୁଛୁ ଡେ ଟୁ ଡେ ବେସିସ୍ରେ ଆଉ ଯେଉଁ ମେଥଡ଼ରେ ଟ୍ରିଟମେଣ୍ଟ ହେଉଛି, it is regularly being updated. ତ ସବୁ କନଫରେନ୍ସ ତ ସବୁ ଡକ୍ଟର୍ସ ପାଇଁ ସବୁବେଳେ ସବୁ କନଫରେନ୍ସ ତ ଯାଇକି ଆଟେଣ୍ଡ କରିବାଟା it is a tough job. So we have arranged this workshop for the pediatricians of IGH and outside IGH who will be updated in the recent diagnostic modules of various common pediatric problems for which patients are being admitted. So I hope this workshop will enlighten and it will be a great benefit to the doctors as well as to the patients of Rourkela.
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting.
Killer, Loman, integrity, Duke, classic polo, jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Rourkela ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ କସ୍ତୁରୀ ପକ୍ଷରୁ ଚଳିତ ମାସ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସିଭିକ୍ ସେଣ୍ଟରଠାରେ ଆୟୋଜିତ ହୋଇଯାଇଛି ସାଂସ୍କୃତିକ ମହୋତ୍ସବ। ତୃତୀୟ ତଥା ଶେଷ ଦିନରେ 2024 ବର୍ଷର କସ୍ତୁରୀ ସମ୍ମାନରେ ଭୁବନେଶ୍ୱରର ନାଟ୍ୟକାର, ଅନୁବାଦକ, ନିର୍ଦ୍ଦେଶକ ଓ ସଂଗଠକ ଶ୍ରୀମତୀ ଚିନ୍ମୟୀ ଷଡ଼ଙ୍ଗୀ, ରାଉରକେଲା ନାଟ୍ୟକାର ଓ ସଂଗଠକ ଡକ୍ଟର ସମର ମୁଦାଲି ଏବଂ ସିନେ ଅଭିନେତା ଦୀପନ୍ୱିତ ଦାସ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକା ତଥା ସଂଗଠିକା ଡକ୍ଟର ସୁନନ୍ଦା ପ୍ରଧାନ ଯୋଗଦେଇ କସ୍ତୁରୀ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ଏହା ଅବସରରେ କସ୍ତୁରୀ ପକ୍ଷରୁ ପ୍ରଦର୍ଶିତ ହୋଇଥିଲା ଏକ ଭିନ୍ନ ସ୍ୱାଦର ନାଟକ ଆମେ ସବୁ ମେଣ୍ଢା। ଯୌତୁକ ଭଳି ସାମାଜିକ ବ୍ୟାଧି ସମ୍ପର୍କରେ ଏହି ନାଟକ ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା।
କସ୍ତୁରୀର ସାଧାରଣ ସମ୍ପାଦକ ରାଧେଶ୍ୟାମ ମହାନ୍ତିଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପଦେଷ୍ଟା ଗିରିଜା ଶଙ୍କର ଦାସ ଓ ବିଜୟ କୁମାର ଜୋଜୋ, ସାଂସ୍କୃତିକ ସମ୍ପାଦକ ଗୌରାଙ୍ଗ ଚନ୍ଦ୍ର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ।